ଆମେ ପିକୁନ ମୋର ଟିକେ ବାହାରେ ଆଜି ରାଉଣ୍ଡ ମାରିବା ପାଇଁ ଯାଉଛୁ, ବୁଲିବାକୁ ଯାଉଛୁ। କୁଆଡ଼େ ଯାଉଛୁ, କ'ଣ ଯାଉଛୁ, ସେଇଟା ତ ଆଗକୁ ଗଲେ ଜଣା ପଡ଼ିବ। ବର୍ଷା ଉଠେଇଲାଣି ପିକୁନୁ ବହୁତ ଜୋରରେ। ଆମର ଆସିକି ପହଞ୍ଚିଲେ। ଆରେ ତପନ, ଯାଇଥିଲୁ କୁଆଡ଼େ ତୁ?
ସକାଳୁ କୁହନି, ମୋ ମୁଣ୍ଡ ପୁରା ଟେନସନ୍।
ଖାଇ
ସକାଳୁ 5 ଟଙ୍କା ଇନକମ୍ ନାହିଁ, 5-7 ହଜାର ଟଙ୍କା ଖର୍ଚ୍ଚ ହେଲେ କେମିତି ଲାଗିବ ଜାଣିଥିବ, ଆଉ କହିବି ଆଉ।
ଜୟ ଜଗନ୍ନାଥ, ଯୋଡୁଛି ହାତ, ଜୟ ଜଗନ୍ନାଥ।
ଟିକେ ଜୟ ଜଗନ୍ନାଥ। ମୁଁ ଆପଣଙ୍କ ମିଷ୍ଟର ମୋଟ ମାନେ ପ୍ରେମ। ସମୟ ବର୍ତ୍ତମାନ ହେଇଗଲାଣି 11ଟା। ଆଉ ରୁମ୍ରେ ଆମେ ଅଛୁ। କିଏ କିଏ ଆଜି ରୁମ୍ରେ ସବୁ ଛାଡ଼ି ଛୁଡ଼ିକି ପଳେଇଥିଲେ, ଜଷ୍ଟ ଆସିକି ଏଇନା ପହଞ୍ଚିଲେ। ଦେବରାଜ ଆସିଲା, ମାନେ ଆମ ସଡ଼ୁ ଭାଇ ଆସିଲେ, ତାପରେ ଆମର ଓମ ଆଉ ଆମର ପିକୁନୁ। ଖାଇବା ପିଇବା କିଛି ଏପର୍ଯ୍ୟନ୍ତ ବନେଇ ନାହାନ୍ତି, ଭାତ ବସେଇବେ ବୋଲି ଚାଉଳ ଆଣିବାକୁ ଯାଇଥିଲେ। ବାକି ରହିଲା ସଡ଼ୁ ଭାଇ ପୋଡ଼କାଷ୍ଟଟା ଆପଣମାନଙ୍କୁ କେମିତି କ'ଣ ଲାଗୁଛି ଟିକେ କମେଣ୍ଟ ମାଧ୍ୟମରେ ଜଣେଇବେ। ଜଣେଇଲେ ଆମେ ଆହୁରି ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ରଖିଛୁ ସଡ଼ୁ ଭାଇର ମୋର, ଦବୁ ଆପଣମାନଙ୍କୁ, ହସି ହସି ପେଟ କାଟିବ। ତାପରେ ଯାହା କମେଣ୍ଟ ଫମେଣ୍ଟ ମାରିବା କଥା ମାରିବେ, ଆଉ କିଛି ଅସୁବିଧା ନାହିଁ ସେଥିରେ। ତ ବାକି ରହିଲା ଆଜିର ବ୍ଲଗ୍ କ'ଣ ହେଉଛି। ଆଜି କୁଆଡ଼େ ଆକ୍ଚୁଆଲି ପ୍ଲାନ୍ ନାହିଁ ଆମର, ଘୋଷ୍ଟ ବ୍ଲଗ୍ ପ୍ଲାନ୍ ଅଛି, ବଟ୍ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ, କାରଣ ବର୍ଷା ଜୋରସୋରରେ ଆଇଲାଣି। ମୁଁ ଦେଖେଇବି ଆଉ ଟିକେ ପରେ ବ୍ୟାକ୍ କ୍ୟାମେରା କରିକି। ତ ପିକୁନ ମୋର ଟିକେ ବାହାରୁଛୁ ଗୋଟେ ଜାଗାକୁ ଯିବା ପାଇଁ, ଗଲେ ଆପଣମାନେ ଦେଖିବେ। ଦେବରାଜ ଆମ ସଡ଼ୁ ଭାଇ ଯିବେନି, ସଡ଼ୁ ଭାଇ ମନା କରୁଛନ୍ତି, ସଡ଼ୁ ଭାଇଙ୍କର କ'ଣ ପର୍ସନାଲ୍ କାମ ଅଛି। ତ ଦେଖା ହେବା, ଚାଲ। ମୁଁ ବ୍ୟାକ୍ କ୍ୟାମେରା କରିକି। ଆଉ ଏତେ ସାରା ଭଲ ପାଇବା ସପୋର୍ଟ ଦେଉଛନ୍ତି ଆମ ସମସ୍ତ ଟିମ୍ ମେମ୍ବରମାନଙ୍କୁ, ମାନେ ସେଇଥିପାଇଁ ବହୁତ ବଢ଼ିଆ ଲାଗୁଛି ସକାଳୁ ସକାଳୁ ଉଠିକି ବ୍ଲଗ୍ ବନେଇବା ପାଇଁ। ମାନେ ଲେଟ୍ ହେଇଯାଉଛି, କିନ୍ତୁ ଭୋରୁ ଭୋରୁ ଗୋଟେ ବ୍ଲଗ୍ ବନେଇଲେ ମଜା ଆସିବ। ତ ବ୍ୟାକ୍ କ୍ୟାମେରା କରିକି ମୁଁ ଆପଣମାନଙ୍କୁ ୱେଦର ଦେଖେଇ ଦେଉଛି ଆଉ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରୁଛି। ସାମ୍ନାର ୱେଦର ସଡ଼ୁ ଭାଇ ଟିକେ ସାଇଡ଼୍ ଦିଅ।
ଏପଟ ଟିକେ ଦେଖିଲ।
ହଁ, ଇଏ ବାପା, ଇଏ କ'ଣ ଏମିତି ହେଇଯାଇଛି?
ସେଇ ତ।
ସୂର୍ଯ୍ୟ ମହାପ୍ରଭୁ କୋଉଠି ଦେଖା ହଉନାହାନ୍ତି ଆଜି।
ସିଏ ପୁରା ହଜି ଯାଇଛନ୍ତି।
ସୂର୍ଯ୍ୟ ମହାପ୍ରଭୁ ଆଜି ସକାଳୁ ସକାଳୁ ହଜି ଯାଇଛନ୍ତି, କାହିଁକି ନା ବର୍ଷା ବହୁତ ଜୋରସେ ଆସିଲାଣି। ତ ପିକୁନ ମୋର ଟିକେ ବାହାରିକି ଯିବୁ କୁଆଡ଼େ, କାମ ଟିକେ ଅଛି ସେପଟେ। ଆକ୍ଚୁଆଲି ଆମେ ଯାଉଛୁ, ରାଜର ମୋର ପିକୁନ ତିନି ଜଣ ଯିବୁ। ଏ ସଡ଼ୁ ଭାଇ ମନା କଲେ ଯିବେନି, ସଡ଼ୁ ଭାଇ ଘର ଜଗିବେ।
ମୋ ଠିକ ନାହିଁ, ମୋର ହଠାତ୍ କିନା।
ଓ, ତୋର ହଠାତ୍ କାମ ସବୁ।
ହଠାତ୍ କିନା ବାହାରିବ।
ତମ ଘର ଜଗ, ରୁମ୍ ଜଗ, ପାଣି ଫାଣି ପଶିଯିବ ଆମର।
ହଁ ପରା।
ତ ଏବେ ବାହାରିବୁ ଆଗେ। ଆକ୍ଚୁଆଲି ସକାଳୁ ଖିଆ ପିଆ ସେମିତି କିଛି ହେଇନି ବେଶ, ବଟ୍ ଖାଇବୁ ବୋଲି ପ୍ଲାନ୍ କରୁଛୁ। ପିକୁନ ବସିକି କ'ଣ କେକ୍ ଚୋବଉଛି, ଆଉ ବାକି ରହିଲା କେକ୍ ନିଜେ ଆଣିକି ଖାଇଦେଉଛି, ଦଉନି କାହାକୁ। ଆଇସ୍କ୍ରିମ୍ ଖାଲି ଡବା ସେ ଫ୍ରିଜ୍ ଭିତରେ ଫୁଲ୍ କଲାଣି।
ଖାଲି ଡବା ଉଡୁଛି, ଡବା ଗଡୁଛି, ଡବା ଗଡୁଛି।
ହଁ ବା, ଖାଲି ଡବା ଉଡୁଛି। ମତେ ଲାଗୁଛି ସେ ଡବା ଗୁଡ଼ା ସେ ଆଣୁଛି ମସଲା ଫସଲା ରଖିବା ପାଇଁ।
ଜୟ ଜଗନ୍ନାଥ।
ହେଇ ଜରି ଉଡୁଛି।
ମୁଁ କ୍ୟାମେରାରେ କହିଲି ବୋଲି ଆଇଲା ଖାଇବାକୁ ଦେବା ପାଇଁ। ମାନେ କୋଉ ଭଳିଆ ପିଲା ଦେଖ,
ଖଣ୍ଡେ ଦେଇଦେବା।
ମନ ହେଲା ଖାଇବାକୁ, ମନ ହେଲା ଖାଇବାକୁ ଖାଇଲି।
ଖାଇଦେଲି। ଆଉ ତୁ ସେ ଆଇସ୍କ୍ରିମ୍ ଡବା ଗୁଡ଼ା ଆଣି କ'ଣ କରୁଛୁ? ମତେ ଲାଗୁଛି ତୁ ମସଲା ପୁରେଇବୁ ବୋଧେ।
ଖାଉଛି। ଖାଇବାକୁ ଖାଇବାକୁ ହବ।
ଆରେ ସେ ଡବା ଗୁଡ଼ା ବଢ଼ିଆ ହେଇଛି, ମତେ ଲାଗୁଥିଲା ଯେ ତୁ ଖାଉଛୁ ତା ଦେହରେ ମସଲା ରଖିବୁ ବୋଲି ଡବା ଗୁଡ଼ା ଆଣୁଛୁ।
ଗୋଟେ ଷ୍ଟିଲ୍ ଚାମଚ ବି ପାଇଲି।
ହଁ ହେଲା ବା, ମସଲା ରହିବ, ଷ୍ଟିଲ୍ ଚାମଚ ପକେଇବ।
ତୋ ବଢ଼ିଆ ହେଇନି ଡବାଟା।
ହଁ ବଢ଼ିଆ ହେଇଛି, କିନ୍ତୁ ତୋ ମୁଣ୍ଡରେ ସେ ଆଇଡ଼ିଆଟା ନଥିଲା, ମୁଁ ଏବେ ଦେଲି। ତୁ
ହୁଁ, ମୁଁ ବା ଆଗରୁ ଆଣି ପକେଇଦେଲି ଏଗୁଡ଼ା ସବୁ।
ଏଇନା କହିଲୁ ନିଜେ ମୁଁ ଆଇସ୍କ୍ରିମ୍ ଖାଉଛି ବଢ଼ିଆ ଲାଗୁଛି।
ଆଚ୍ଛା, କେତେ ଜଣ ଆଣି ଆଇସ୍କ୍ରିମ ଖାଉଛନ୍ତି?
ଆରେ ବଢ଼ିଆ ଟା ଲାଗୁଛି, ମୁଁ ତାକୁ ଓମକୁ କହିକି।
ଆରେ ଆଣିକି ଦାବି ଦଉଛି, କେତେବେଳେ ଜଣା ପଡୁନି।
ଆରେ ଖାଲି ଆମେ ଖାଲି ଡବା ଦେଖିବାକୁ ମିଳୁଛି, ଆଇସ୍କ୍ରିମ ମିଳୁନି କେତେ କଥା।
ମୁଁ କେବେ ଆଇସ୍କ୍ରିମ୍ ଟିକେ ପାଉନି ଚାମଚ, ଖାଲି ଡବା ପାଉଛି, ଆଉ କିଛି ପାଉନି।
ତୁମେ ଖାଲି ଡବା ଗଣୁଛ, ଆଜି ଡବା ଦୁଇ, କାଲି ତିନି, କାଲି ଚାରି, କାଲି ପାଞ୍ଚ।
ହଁ ହଉ ଚାଲ ଯିବା ଆମେ, ବର୍ଷା ପାଗ ଦେଇଛି, ବୁଲି ବାଲିକି ଆସିବା।
ଖାଉଛି କିଏ? ଚାଲ ଚାଲ ପଳେଇବା, ଶୀଘ୍ର ପଳେଇବା, ନହେଲେ ମେଘ ହେଲେ ଆଉ ଗାଡ଼ିକି ଯାଇପାରିବାନି ବଡ଼ ଗାଡ଼ି।
ହଁ ମେଘ ହେଇଗଲେ ଆମେ ଯାଇପାରିବୁନୁ। ଆମେ ଯାଉଛୁ ଆମ ବାସୁଆ ବଳଦକୁ ଧରିକି ଟିକେ ଯିବୁ, ଗୋଟେ କାମ ଅଛି।
ନହେଲେ ତା ଭିତରକୁ ପଶି ହବନି।
ହଁ ପଶି ହବନି ବା, କାଦୁଅ ହେଇଗଲେ କି ବର୍ଷା ଓଦା ହେଇଗଲେ ବାସୁଆ ବଳଦ ଭିତରେ ପଶିବୁନୁ, ବାସୁଆ ବଳଦ ପୁରା ଖରାପ ହେଇଯିବ ଭିତରେ। ତ ଆମେ ବାହାରିଲା ବେଳେ ଦେଖା ହେଉଛି, ବାହାରୁଛୁ କୁଆଡ଼େ କ'ଣ ଯାଉଛୁ ଜାଣିପାରିବେ ଆପଣମାନେ ବ୍ଲଗ୍ ଦେଖିଲେ।
ହଁ ବା। ହଁ।
ତ ବ୍ଲଗ୍ରେ କଣ୍ଟିନ୍ୟୁ ବନି ରୁହନ୍ତୁ। ଆଉ ସଡ଼ୁ ଭାଇକୁ ଟିକେ ଯାଇକି ସବସ୍କ୍ରାଇବ୍ କରନ୍ତୁ, ସଡ଼ୁ ଭାଇ ଖାଲି ସର୍ଟସ୍ ପକାଉଛନ୍ତି।
ୟେସ୍।
ୟେସ୍, ସଡ଼ୁ ଭାଇଙ୍କ ଚ୍ୟାନେଲ୍ ନାଁ ତ ଜାଣିଛନ୍ତି। ଆଉ ଆମ ସଡ଼ୁ ଭାଇ ପୋଡ଼କାଷ୍ଟଟା କରିବା ତ ଇଣ୍ଟ୍ରୋଟା ଦେଖିଲୁ ଟି?
ୟା ୟା। ହଁ ହଁ ହଁ, ଇଣ୍ଟ୍ରୋଟା ଦେଖିଲି, ବଢିଆ ହେଇଛି।
ଆକ୍ଚୁଆଲି ଆମ ସଡ଼ୁ ଭାଇ ପୋଡ଼କାଷ୍ଟର ଇଣ୍ଟ୍ରୋ ବି ହେଇଯାଇଛି। ତ ଇଣ୍ଟ୍ରୋ ସଡ଼ୁ ଭାଇ ପୋଡ଼କାଷ୍ଟର କଣ୍ଟେଣ୍ଟ ଆସିଲେ ଆପଣମାନେ ଇଣ୍ଟ୍ରୋଟା ଦେଖିବେ, ବହୁତ ଶୀଘ୍ର ଦେଖିବାକୁ ପାଇବେ।
ବହୁତ ଶୀଘ୍ର ଦେଖିପାରିବେ।
ହଉ ଚାଲ ଆମେ ବାହାରିବା, ବର୍ଷା ଏଠି ଜୋର ଆଇଲାଣି ନା। ଆମେ ଆଉଛୁ,
କଣ ମତେ ଏକା ଛାଡ଼ି ଦେଇକି କୁଆଡେ ପଳଉଛୁ?
ତୁ ଟିକେ ଏକ୍ସରସାଇଜ କଥା
ଆଚ୍ଛା ଆଚ୍ଛା, ହଉ ଠିକ ଅଛି, ଆସ ଆଉ।
ଆଉଛୁ, ରୋଷେଇବାସ କରି ରଖିତା ଆଉ ଖାଇବା।
ହଁ।
ଆଉ ଆମେ ଆଉଛୁ ଆଉଛୁ।
ବାମ୍ଫ ଦେଇଦେଲ ଆଉ।
ଗଲୁ ଆମେ ପିକୁନ ମୋର ଟିକେ ବାହାରେ ଆଜି ରାଉଣ୍ଡ ମାରିବା ପାଇଁ ଯାଉଛୁ, ବୁଲିବାକୁ ଯାଉଛୁ। କୁଆଡ଼େ ଯାଉଛୁ କ'ଣ ଯାଉଛୁ ସେଇଟା ତ ଆଗକୁ ଗଲେ ଜଣା ପଡ଼ିବ।
ବ୍ଲଗରେ ଦେଖିବେ।
ବର୍ଷା ଉଠେଇଲାଣି ପିକୁନୁ ବହୁତ ଜୋରରେ।
ଖତରନାକ ବର୍ଷା ଉଠେଇଛି।
ଆମେ ତ ଯିବା ଆମ ବାସୁଆ ବଳଦରେ, ଆଉ ବର୍ଷାରେ ଆମର କ'ଣ ହେଇଯିବ।
ହୁଁ, ଆମର କିଛି
ତ ଚାଲ ଯିବା, ବାସୁଆ ବଳଦକୁ ବାହାର କରିବା, ବାହାର କରିକି ଆମେ ବାହାରିବା।
ବାହାରେ
କୁଆଡ଼େ ଯାଉଛୁ ଏଇନା ଜଣାପଡ଼ିବ ଆମେ ଗଲେ, ଆଉ ବାହାରିଲା ପରେ ଭିଡ଼ିଓରେ ଦେଖିବେ।
ଭିଡ଼ିଓରେ ଦେଖିବେ ଆଉ ଅଛନ୍ତି ତ।
ଆଉ ଅଛନ୍ତି ତ। ଆଉ ପିକୁନ ମୋର ଆକ୍ଚୁଆଲି କୁଆଡ଼େ ଆସିଥିଲୁ କହିଲେ, ଆକ୍ଚୁଆଲି ଆସିଥିଲୁ ଆମର ଗାଡ଼ି ଆଜି ପୁରା ରେଡ଼ି ହେଇକି ବାହାରିଗଲା, BMW modified ପୁଣି ପ୍ରୋ ହେଇଗଲା। ପିକୁନ ତାର ଚଲାଉଛି ଫର୍ଚୁନର, ମୁଁ ଅଛି ଏଇଠି, ଆଗରେ ଆମ ଗାଡ଼ି ଅଛି।
ଏଇଠି ରହିବା, ଏଇଠି ରହିବା।
ହଁ ଏଇଠି ରହିବା, ଏଇଠି ରହିବା, ଚାଲ ଚାଲ। BMW ହେଇଯାଇଛି ଫୁଲ୍ ମୋଡ଼ିଫାଏଡ଼୍, ସେଥିପାଇଁ ଆକ୍ଚୁଆଲି ଯାଇଥିଲୁ ଗାଡ଼ିରେ ସମସ୍ତେ, BMW ପଳେଇ ଆସିଲାଣି। ନେକ୍ସଟ ଆପଣମାନେ BMW କେତେ ମୋଡ଼ିଫାଇଡ଼ ହେଇଛି ଯାଇକି ବ୍ଲଗ୍ରେ ଦେଖିଦେବେ। ଅଲରେଡ଼ି ବ୍ଲଗ୍ ପଡ଼ିସାରିବଣି, ଦେଖିଦେଇଥିବେ ବି। ପିକୁନୁ ମୋର ଯାଉଛୁ। ଏଇଟା ହେଲା ଆମର ଏଇଟା ପୁରୀ ବାଇପାସ୍ ରୋଡ଼। ପାଗ ତ ଦେଇଥିଲା ପୁରା ବର୍ଷା ବର୍ଷା ପାଗ, କିନ୍ତୁ କାହିଁ ବର୍ଷା ହେଲା ନାହିଁ। ଭିଡ଼ ଦେଖୁଛ ତ କେଡ଼େ ଜୋରେ ହେଇଛି। ତ ଯାଇକି ଆମେ ଯେ ରୁମ୍ରେ ପହଞ୍ଚିଲା ପରେ ଇରେ ବାପାରେ, ଇଏ ପୁରା ନଗେଇଦେଲା ରେ। ତ ରୁମ୍ରେ ପହଞ୍ଚି ସାରିଲା ପରେ ଦେଖାହେବା। ଏଠି ପ୍ରବଳ ଭିଡ଼, ଗାଡ଼ି ଚଲେଇବାକୁ ପିକୁନୁକୁ ଟିକେ ଦିକ୍କତ ହେଉଛି ଏତେ ଭିଡ଼ରେ। ଯାଇକି ପହଞ୍ଚେ ମୁଁ ଆପଣମାନଙ୍କୁ।
ମୁଣ୍ଡ ଗରମ କରିଦଉଛନ୍ତି ବା।
ହଁ ବା, ଲଗେଇ ଦଉଛନ୍ତି ଆସି।
ଭୁବନେଶ୍ୱରରେ ସେ ଓଲା ବାଲା ଗୁଡାକ ଇଏ ଏଡ଼ିକି ଏଡ଼ିକି ଦେଖା ଯାଉଛନ୍ତି ମୋ ଆଖି ଆଗରେ, ସିଏ ନାଟକ କରି ଖସକିନା ପଳଉଛନ୍ତି, କିଏ ବୋଲି ଭୟ ଲାଗିବ।
ହଁ, ଆରେ ବାଡ଼େଇ ବୁଡ଼େଇ ହେଇଯିବ ନା, ସେଇଟା ହେଲା ଅସୁବିଧା।
ଆଉ ସେ ପଳଉଛନ୍ତି ସାଇକିନା ଜଣା ପଡୁନି।
ମାନେ ମେନ୍ ହେଲା କ'ଣ କହିଲ, ଡ୍ରାଇଭିଂ ର୍ୟାସ୍ ଡ୍ରାଇଭିଂ କରୁଛନ୍ତି ନା, ଗୋଟେ ଏଡ଼େ ବଡ଼ ଗାଡ଼ିଟା ଯଦି ଯାଉଛି ତା ସାଇଡ଼୍ରେ ଜଷ୍ଟ କଟ୍ ଫଟ୍ ମାରିକି ଯିବା କଥା କି, କାଳେ ସେ ହ୍ୟାଣ୍ଡେଲ ଟିକେ ବୁଲିଗଲେ ବି ଚକ ବୁଲିଯିବ।
ଆଉ କହିବା କଥା ନୁହଁ, ଆଜିକାଲି କେହି ମାନୁନାହାନ୍ତି। ଆଉ
ଆକ୍ଚୁଆଲି କ'ଣ କହିଲେ, ହ୍ୟାଣ୍ଡେଲ ଟିକେ ଯଦି ଇଏ ହେଇଯିବ ଗାଡ଼ିର, ଏ ବଡ଼ ଗାଡ଼ିର, ତ ସିଏ କ'ଣ ହୁଏ, ବହୁତ ବୁଲିଯାଏ, ତ ଜଣା ପଡ଼େନି। ବାଇକ୍ ବାଲା ସାଇଡ଼୍ରେ ଆସିଥିଲେ ବାଡ଼ ହେଇଯିବେ, ସେ ହେଲା ଅସୁବିଧା।
ଇଏ ଷ୍ଟେରିଂ ଅଟୋମେଟିକ ହଲଚଲ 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 ହଉଥିବ।
ହଁ, ଅଟୋମେଟିକ୍ ହେଉଛି ନା। ଦେଖୁନ କୋଉ ଟାଇପ୍ର ଭିଡ଼। ଆମେ ଯାଇ ପହଞ୍ଚୁ, ଚାଲ ଯିବା ଆଗେ ରୁମ୍ କତିରେ ପହଞ୍ଚିବା, ତାପରେ ଭିଡ଼ିଓ ଫିଡ଼ିଓ ବନେଇବା, ଦେଖିବା ଗାଡ଼ି ଫାଡ଼ି କେମିତି ହେଇଛି।
ମନେ ପଡୁନି।
ଏଇଟା ହେଲା ଆମର କୁଆଖାଇ ସେତୁ। ଫର୍ଚୁନର ରହିଗଲା ସେ ଭିତରକୁ। ଫର୍ଚୁନର ତ ଆମ ବାସୁଆ ବଳଦ, ଆଉ ବାକି ମୋ ବାସୁଆ ବଳଦଟାକୁ ଥୋଇଦେ ସେପଟେ ଟିକେ କଡ଼େଇକି। ଏଠି ସବୁ ସାଇକେଲ କାଢ଼ିବାକୁ ପଡ଼ିଲା, ପୋଡ଼ୁରେ ବି ସାଇକେଲ ବାହାରିଲା।
ହଁ ଭାଇ,
ଆଫ୍ଟରନୁନ୍ ଆମ ଗରୁଡ଼ା କାଚ ଖରାପ ହେଇଛି, ଏଟାକୁ କାମ କରାହବ। ଏ ପୁରା ଯାଇଛି ଅବସ୍ଥା, ନା ଉଡ଼ିଗଲାଣି, ପତାକା ଉଡ଼ିଗଲାଣି।
ଯିବା ଯିବା।
ଚାଲ ଯିବା ସେପଟକୁ ଯିବା, ଚାଲ ଖାଇବା ପିଇବା କରିବା। ଖାଇ ପିଇକି ବର୍ଷା କ'ଣ ହେଲାନି କେଜାଣି ସାଲା। ତ ଆମେ ଯାଉଛୁ ବର୍ତ୍ତମାନ ରୁମ୍ରେ ପହଞ୍ଚିକି ଟିକେ ଖିଆପିଆ କରିବୁ। ଖିଆପିଆ କରିକି ତାପରେ ଆଜିର ପ୍ଲାନ୍ କ'ଣ ଅଛି ଦେଖିବା, କ'ଣ ହେଉଛି ରୁମ୍ରେ, ଆଉ ସବୁ କିଏ ଆଇଲେଣି। ଆଜି ଖାଇବା ପିଇବା କ'ଣ? ଆରେ ଲାଗିଗଲା। ଖାଇବା ପିଇବା କ'ଣ?
ଆଜି ଭାତ ଡାଲମା।
ଭାତ ଡାଲମା, ଆଉ କିଛି ନାହିଁ?
ୟା, ଆଉ କିଛି ନାହିଁ।
ଆଉ ଗୋଟେ କ'ଣ କରିଥାନ୍ତ ନା ଖାଇଥାନ୍ତେ।
ଆଉ କଣ କରିବି?
ଆଉ ଇଏ ଆମର ଗ୍ୟାସ୍ ଲାଗିଛି, ଏଠି ଡାଲମା ହେଇଯାଇଛି, ଛୁଙ୍କ ମରା ହେଇଯାଇଛି ଏବେ।
ହଁ, ଏଇ ଛୁଙ୍କ ମରା ହେଇଛି, ଖାଲି ଗରମ ହବ।
ସିଏ କ'ଣ ପଡ଼ିଛି କୋଉ ଦିନରୁ?
ସିଏ 3 ଦିନ ଚିକେନ ଖାଇ ପକେଇଛନ୍ତି।
ଆରେ ସେ ଆଗ ଧୋଇବ ନା, ଏଇଟା ଅଳିଆ ଲୋକ ଗୁଡ଼ା ସବୁ।
କାଲି ଏତିକି ସବୁ ଏଇଠି କେତେ ସବୁ ଥର ଜିନିଷ ଥିଲା, ସବୁ ପଡ଼ିଗଲା।
ଆଉ ତ ବସେଇ ଦେ, ଆଉ ସବୁ ଅଳିଆ ପଡ଼ିଗଲା ନୁହଁ।
ନହେଲେ ବହୁତ ଗନ୍ଧଉଛି।
ହଉ ଚାଲୁ, ଯାହା ହେଇଛି ହେଇଛି, ଖାଇବା ଦେଖା ହବା ଟିକେ ପରେ। ଆଉ ଆମ ଖାଇବା ପିଇବା ରେଡ଼ି ହେଇଗଲାଣି, ଏବେ ଆମେ ଖିଆପିଆ କରିଦେବା, ଗାଧୋଇ ଗାଧେଇ ବାହାରିକି ଟିକେ ରେଷ୍ଟ ଫେଷ୍ଟ ନେଇକି ବାହାରିବା। କ'ଣ ହେଉଛି କ'ଣ ନାହିଁ ଦେଖିବା, ଆଜି ଘୋଷ ବ୍ଲକ୍ ହେବ କି ନାହିଁ। ଯଦି ହେଲା ତ ଭଲ କଥା, ଯିବା, ଯଦି ନହେଲା ଆଜି ରେଷ୍ଟ କରିବା। ଆଉ ଡେଲି ଡେଲି ରାତି ଅନିଦ୍ରା ହେଇକି ଅବସ୍ଥା ଢିଲା ହେଇଗଲାଣି, ମାନେ କ'ଣ କହିବ। ଇଏ ସବୁ କୁଆଡ଼େ ଯାଇଛନ୍ତି କେଜାଣି, ଆସନ୍ତୁ, ଆସିଲେ ଦେଖାହେବା। ତପନ କୁଆଡ଼େ ଗୋଟେ ଯାଇଛି, ଗାଡ଼ି ତ ତାର ନାହିଁ, କୁଆଡ଼େ ଗୋଟେ ନେଇ ଗାଡ଼ି ଯାଇଛି, ବୋଧେ ଘରକୁ ଯାଇଛି, ବହୁତ ଦିନ ହେଲା ଯାଇନଥିଲା, ସେଥିପାଇଁ ଘରକୁ ପଳେଇଛି। ସେ ଆସୁ, ଆମେ ଟିକେ ଗାଧେଇ ପାଧେଇ ରେଡ଼ି ହେଇକି ବାହାରିଯିବା। ଆମର ଗାଧା ଗାଧି ଏପର୍ଯ୍ୟନ୍ତ ସରିନି, ମୁଁ ଟିକେ ଏଇଠି ଗଡ଼ି ପଡ଼ିକି ଶୋଇ ପଡ଼ିଥିଲି। ବାକି ଆମର ଆଜି ପ୍ଲାନ୍ ଅଛି ଯିବା ପାଇଁ ଗୋଟେ ଘୋଷ୍ଟ ବ୍ଲଗ୍ ପାଇଁ, ପ୍ଲାନ୍ ଅଲରେଡ଼ି ହେଇଗଲାଣି। ତ ସେଥିପାଇଁ ଏଇନା ଆମେ ବାହାରିବୁ ଖାଇ ପିଇ ଦେଇକି। ତପନ ଆସିକି ଜଷ୍ଟ ଏଇନା ପହଞ୍ଚିଲା, ତାକୁ ପଚାରିଲି ସେ କୁଆଡ଼େ ଯାଇଥିଲା ଆକ୍ଚୁଆଲି। ଆମର ଆସିକି ପହଞ୍ଚିଲା। ଆରେ ତପନ, ଯାଇଥିଲୁ କୁଆଡ଼େ ତୁ?
ସକାଳୁ କୁହନି, ମୋ ମୁଣ୍ଡ ପୁରା ଟେନସନ୍।
ଖାଇ
ସକାଳୁ 5 ଟଙ୍କା ଇନକମ୍ ନାହିଁ, 5-7 ହଜାର ଟଙ୍କା ଖର୍ଚ୍ଚ ହେଲେ କେମିତି ଲାଗିବ ଜାଣିଥିବ, ଆଉ କହିବି ଆଉ କ'ଣ।
କ'ଣ ହେଲା କି?
ସିଏ ବା ଗାଡ଼ିଟା ଖରାପ ଥିଲା ପୁରା।
ଓହୋ, ତୋ ଗାଡ଼ି ତ ଚାଲୁନଥିଲା, ଥୁଆ ହେଇଥିଲା କେବେଠୁ।
ଆଉ ସେ ମାସେ ହେଲାଣି ଥୁଆ ହେଇଥିଲା, ପଲସର ଆଜି ଥୁଆ ହେଇଛି ବୋଲି ମୋ ମନ ଭାରି ଦୁଃଖ।
ଆଉ ମୋର ତ ଆମ ଗରୁଡ଼ା ବି ଥୁଆ ହେଇଛି, କାମ ହେଇନି।
କାହିଁକିନା ପଲସର ସାଙ୍ଗରେ ଆମର ସବୁ ପୁରୁଣା ଇମୋସନ୍ ଅଛି ନା।
ହଁ
ୟୁଟ୍ୟୁବର ହେବା ଆଗରୁ ତାକୁ ଧରି କେତେ ବୁଲାବୁଲି କରିଛି, କ'ଣ କରିଛି। ତ ସେ ମାସେ ହେଲାଣି ଥୁଆ ହେଇଥିଲା।
ହଁ, ମାନେ ଏଇ ଏବେ ଫାଇନାଲ୍ ହେଇଗଲା କାମ?
ଫାଇନାଲ୍ ହେଇକି ଗଲା। ସକାଳୁ ମୁଁ ଯାଇ କାମ କରିକି ଆସିଥିଲି। ସକାଳ 6ରୁ ଉଠିକି ଯାଇ ଗାଡ଼ି ପେଲି ପେଲି ନେଇକି ଆସିଥିଲି।
ଏବେ ଚାଲିବ ତ?
ଚାଲିବ ମାନେ ଏବେ ପୁରା ପୁରା ରୋଡ଼ ଚିରିକି ଆଇଲି ପୁରା ବୁମ୍ ସାକାଲାକା ଗୀତ ଲଗେଇକି।
ନାଇଁ ନାଇଁ, ସକାଳୁ ଉଠି ପେଲି ପେଲି କୋଉ ଯାଏଁ ଯାଇଥିଲୁ?
ପଟିଆ, ମାନେ ଏଠୁ ପେଲି ପେଲି ଗାଡ଼ିରେ ପେଲି ପେଲି ନେଇଯାଇଥିଲି ପଟିଆ।
କାହା ଗାଡ଼ିରେ?
ଓମ୍ ଗାଡ଼ିରେ।
ଓହୋ, ଆଉ କିଏ ଗଲା?
ଓମ୍ ଧରିକି ବସିଲେ, ମୁଁ ତାକୁ ଏଇଠୁ ପେଲି ପେଲି ନେଇଗଲି। ମାନେ ଭାବିଲେ ଏଇଠୁ ପେଲି ପେଲି ନେଇକି ଗଲି, ପଟିଆରେ ଦେଇକି ଆଇଲି ଯାଇକି ଆମ ଘର ପାଖରେ।
କଣ ମୁଁ ପା ଥରେ ରାଇଡ଼ରେ ଯାଇଥିଲି ସୁଙ୍କି ଘାଟିରୁ।
ତମେ ଟଣା ହେଇକି ଆଇଥିଲ, ମୁଁ ପେଲି ପେଲି ନେଇକି ଗଲି ଗୋଡ଼ରେ। ମୁଁ ଏମିତି ଗୋଡ଼ରେ ଠେଲି ଠେଲି ନେଇଗଲି।
ଓହୋ, ଠିକ୍ କଥା, ସତ କଥା।
ମାନେ ଭାବିଲ କେତେଟା ଓଭର ବ୍ରିଜ୍ ଅଛି, କେତେଟା ହମ୍ପସ ଅଛି, କେତେ ଜାଗା, କିନ୍ତୁ ଆମେ କେଉଁଠି କେଉଁଠି ଗାଡ଼ି ସ୍ଲୋ କରି ଠିଆ ହେଇନୁ। ମୁଁ ପେଲି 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 କଣ୍ଟିନ୍ୟୁ ହେଇଗଲି। ମୁଁ ଗାଡ଼ିରେ ଆସୁନୁ, ଦେଖାଉଛି, ଆସ।
କ'ଣ ଲାଗିଲା କ'ଣ ଗାଡ଼ିରେ? ଓହୋ, ତପନଟାର ମନ ଦୁଃଖ ଭାରି, ଆଜି ସକାଳୁ ସକାଳୁ ନାମ ନେଇଯାଇଛି। ଆଉ କ'ଣ ଏ ଖରାପ ହେଇଛି କି ଆଣିବାକୁ ଯାଇଛି?
ହଁ ବା। ହଁ ବା, କଣ ଯାଇଛନ୍ତି ଆଣିଲେ ଦେଖିବା।
ହଁ,
ଏ ବାପରେ,
କଣ ଏତେ ବଡ ଜିନିଷଟା ପଇଲା?
ଦେଖୁନ ଜିନିଷଟା। ଜିନିଷଟା ତମେ ଖୋଲ, ମୋତେ କ୍ୟାମେରାଟା ଦଉନ, ମୋତେ ଦିଅ, ମୁଁ ଧରିଛି, ତମେ ଜିନିଷଟା ଖୋଲିକି ଦେଖାଅ।
କ'ଣ କହିଲ?
ତମେ ପୁରା
ମୋର ତ ଖରାପ ହେଇଥିଲା ଥରେ, ମୁଁ ନାମ ନେଇଥିଲି। କିନ୍ତୁ ଏଇଟା ଲମ୍ବା ଜିନିଷଟା
କଣ ଫୋପଡ଼ା ଫୋପଡ଼ା।
ଲମ୍ବା ଜିନିଷଟା ମାନେ ଜାଣିପାରୁଥାଅ।
ଏ କ'ଣ ଯୋଉ ଲାଗିବ କି ଆମର ସେ ଯୋଉ ରକେଟ ଯାଏ, ସେ ତା ଦେହରେ ଲାଗିବ କି?
ଆରେ ସିଏ ଏଇଟା ବା ଫ୍ୟୁଲ୍ ପମ୍ପଟା, ତଳ ପଟ ଦେଖୁନ, ପାଇପ୍ ଯୋଡ଼ାଏ ଅଛି।
ହଁ, ସେ
ଫ୍ୟୁଲ୍ ପମ୍ପଟା ସେଇଟା ହେଉଛି ତାର ଯେଉଁ ଇଏ, ଯେଉଁ ଇଏଟା, ସେ ଯେଉଁ ଗେଜ୍, ଯେଉଁ ମାପେ ତେଲ ଗେଜ୍ଟା ଏଇଠି ଅଛି, ତା କନେକ୍ସନ୍ ଗୁଡ଼ାକ।
ଓହୋ, ଏଇଟା ଗୋଟେ ଇଏ ଭଳିଆ ଦେଖାଯାଉଛି।
ମାନେ ଏଇ ଜିନିଷଟା ସକାଳୁ
କ୍ଷେପଣାସ୍ତ୍ର ଯୋଉ ଯାଏ।
ହଁ ବା।
ଏଇ ଜିନିଷଟା ସକାଳୁ ନୂଆ ଲାଗିଲା ଗାଡ଼ିରେ।
ଏଟା ନୂଆ ଆଣିଲୁ କି ନା ପୁରୁଣା?
ଏଇଟା ପୁରୁଣାଟା ଭାଙ୍ଗି ଯାଇଛି ୟା ତଳୁ।
ଏ ତେଲ ଅଛି ବି ବାହାରୁଛି ୟା ଦେହରେ।
ତେଲ ଟିକେ ଟିକେ କୋଉଠି ଥବ ଆଉ। ଏଇଠି ଦେଖ, ପୁରୁଣାଟା ଭାଙ୍ଗି ଯାଇଛି ମୋର ଏଇଠି।
ତୋର ଫୁଏଲ ଏଇ ଜିନିଷଟା ଭାରି ଟେନସନ୍ ବା।
ହେଇ ଦେଖ, ହେଇ ଦେଖ, ଦେଖ, ଏଇଠି ଭାଙ୍ଗିଛି ଦେଖ।
ଏଇଟା ମାନେ କେମିତି ଭାଙ୍ଗିଲା ସେ କହିଲେ କିଛି?
ଭଙ୍ଗା ହେଇଥିଲା, ସେ ଭଙ୍ଗା ଭାଙ୍ଗି ଯାଇଥିଲା ଥରେ, ସେ ଅଲରେଡ଼ି କାମ କରୁଥିଲେ।
କେମିତି ଭାଙ୍ଗିଥିଲା କିଛି?
ସେ ଅଲରେଡ଼ି ଭାଙ୍ଗି ଯାଇଥିଲା।
ହଁ।
ଏଇଟା ଅଲରେଡ଼ି ସେ ଥରେ କାମ କରିଥିଲେ, ହେଲା କି? ଏଇ ଜିନିଷଟା ଟିକେ ବାଗେଇ ଧର, ମୋ ଗାଡ଼ିରେ ନା ଭାଙ୍ଗିଗଲେ ବି ମୋର।
ହଁ ଯେ, ଆକୁ ନେଇ କୋଉଠି ପୁରେଇବୁ?
ଏଇଟା ଥରେ ଭାଙ୍ଗି ଯାଇଥିଲା ଅଲରେଡ଼ି। ସେ ଲୋକ ଯିଏ ମୋ ପାଇଁ ଏଇଟା କରିଦେଇଥିଲା, ମାନେ ଆକ୍ଚୁଆଲି ଟେକ୍ନିକ୍ ଲଗେଇ ସେ ଭଲ କାମ କରିଥିଲେ। ଏଇଟା ଲାଗିଲା ପରେ ମୋ ଗାଡ଼ି ଆକ୍ଚୁଆଲି ହାରାହାରି 6 ମାସ ଖଣ୍ଡେ ଚାଲିଲା। ମାନେ 5000 ମୁଁ 6 ମାସ ପର୍ଯ୍ୟନ୍ତ ବଞ୍ଚେଇଲି।
ମୋର ପା ସେଇଟା ମିଳୁନି। ମୁଁ ତାକୁ ଅଠା ମାରିକି ଯୋଉ ଇଏ କରିଛି, କ'ଣ ସେ କି ୱେଲ୍ଡିଂ କରିଦେଇଛି।
ଏଇଟା କେମିତି ଏଇଟା ପୁଣି ସେ କେମିତି କରିଥିଲେ ଜାଣିଛ? ସେଇଟା କହିଲେ ପେଟ୍ରୋଲଟା ଏଠି ମାନେ ଲିକ୍ କରିବ ବୋଲି ସେ ଫାଷ୍ଟ ଅଠା ଦେଇକି ତାକୁ ଜଏଣ୍ଟ କଲେ, ତାପରେ କପଡ଼ା ଦେଇ ଫେଭିକ୍ୱିକ୍ ଦେଇ ପୁଣି ଆଉ ଗୋଟେ କ'ଣଟା ଦେଇକି ତାକୁ ସେଟ୍ କରି ପୁରା ଏମିତି କରିଦେଇଥିଲେ।
ହଁ। ଛାଡ଼, ସକାଳୁ ସକାଳୁ ଲାଗିଗଲାଣି। କ'ଣ ସେଇଟା, କ'ଣ କହନ୍ତି, ଲାଗିଗଲାଣି, କ'ଣ ମନେ ପଡ଼ୁନା।
ଫୁଏଲ୍ ପମ୍ପ।
ହଁ ଛାଡ଼, ହଉ ଯାହା ହେଲା ହେଲା, ଠାକୁର ଯାହା କରୁଛନ୍ତି ଆଉ।
ସକାଳୁ ସକାଳୁ ପାଣିର ମଙ୍ଗଳ ପାଇଁ ଆଉ କ'ଣ।
ପାଣି ମଙ୍ଗଳ ଯାଇ ଗାଧେଇ ପାଧେଇ ରେଡ଼ି ହେଇଯା, ଆମେ ବାହାରିବା।
ହଁ, ଆମର ଆଜି ଲୋକେସନ୍ ଅଛି ବା।
ହଁ, ଲୋକେସନ୍ ଯିବା, ବାହାରିବା, ଜଲ୍ଦି ଯାଇକି ରେଡ଼ି। ଆମେ ବହି ସଡ଼ୁଆର ମୋର ଆମେ ଟିକେ ସଡ଼ୁ ଭାଇର ମୋର କଥା ହେଉଛୁ।
ଓକେ, ତମ ସଡ଼ୁ ଭାଇ ତମର ବଇଥ, ତମ ସଡ଼ୁ ଘରେ ତମର ବଇଥ।
ସଡ଼ୁ ଭାଇର ଇଣ୍ଟ୍ରୋଟା ଦେଖାଉଛି ରହ ତୋତେ।
ସଡ଼ୁ ଭାଇର ଇଣ୍ଟ୍ରୋ କାଇଁ?
ହଁ, ଦେଖାଉଛି ରହ। ହଁ, ବଢ଼ିଆ ବଢ଼ିଆ ହେଇନି? ହଁ, ନଙ୍ଗା କରାହେଇଛି ଇଣ୍ଟ୍ରୋଟା, ଦେଖାଉଛି।
ନା ହଁ।
ବର୍ତ୍ତମାନ ଟାଇମ୍ ହେଇଗଲା 3ଟା। ଆମେ ବସିକି ବାହାରିକି ବସିଛୁ 2ଟା 2:30 ବେଳକୁ, କିନ୍ତୁ ବର୍ଷା ଏଡ଼େ ଜୋରେ ହେଲା ଏପଟେ, ଏଡ଼େ ଜୋରେ ବର୍ଷା ହେଲା, ଆମେ ଏପର୍ଯ୍ୟନ୍ତ ବାହାରିକି ଯାଇପାରିଲୁ ନାହିଁ। ତ ଦେଖାଯାଉ ଆଜି କ'ଣ ହେଉଛି କ'ଣ ନାହିଁ। ଦିନ ବ୍ଲଗ୍ କରିବାର ଥିଲା ଯାଇକି ଆମର ଗୋଟେ ଲୋକେସନ୍ରେ, ବଟ୍ କ'ଣ ହେବ କିଛି ଜଣା ନାହିଁ, କାହିଁକିନା ଏତେ ଲେଟ୍ ହେଲାଣି, ଆମକୁ ଟାଇମ୍ ଲାଗିବ ଆକ୍ଚୁଆଲି ଲୋକେସନ୍ରେ ପହଞ୍ଚିଲା ବେଳକୁ 2 ଘଣ୍ଟା। ସେଥିପାଇଁ ଏପର୍ଯ୍ୟନ୍ତ ବି ଆମେ ବସିଛୁ। ଯଦି ବାହାରିଲୁ ବାହାରିଲୁ, ନହେଲେ ନାହିଁ। ତ ଏଇ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ ଆମର ନୂଆ ଚ୍ୟାନେଲ୍ ଗୋଟେ ହେଇଛି ସଡ଼ୁ ଭାଇ ପଡ଼କାଷ୍ଟ, ଆପଣ ଯାଇକି ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ଦେହରେ ବହୁତ ବଢ଼ିଆ ବଢ଼ିଆ ପଡ଼କାଷ୍ଟ ସବୁ ଆସିବ। ତ ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ, ଏଣ୍ଟରଟେନମେଣ୍ଟ ବ୍ଲଗ୍ରେ। ତ ସେ ଯାଏ ସମସ୍ତଙ୍କୁ ଜୟ ଜଗନ୍ନାଥ, tata, bye bye and love you.